Hi guys, good morning, welcome to back my YouTube channel Rain Queen Barsha. କାଲି ତ ଗଲା ସଂକ୍ରାନ୍ତି। ସଂକ୍ରାନ୍ତି ଶନିବାର ଗଲା, ଯେହେତୁ କିଛି ବି ମାନେ ସବୁ ଭେଜ୍ ହିଁ ଖିଆ ହେଲା, କିଛି ନନଭେଜ୍ ଖିଆ ହେଲାନି। ତ ଆଜି ହେଉଛି ସଣ୍ଡେ, ମାନେ ରବିବାର। ତ ଆଜି କିଛି ନନଭେଜ୍ ଖିଆଯିବ। ତ ଚାଲନ୍ତୁ ଦେଖିବା କ'ଣ ଖିଆ ହେଉଛି। ତଥାପି ମୁଁ ଫାଷ୍ଟ କହିଦେଉଛି, ଆଜି ହେଉଛି ଦେଶୀ ଚିକେନ୍, ଆଉ ସେ ପୁଣି ଘରେ ରୋଷେଇ ନୁହଁ, ସେ ବାହାରେ ହେବ ରୋଷେଇ। ତ ଚାଲନ୍ତୁ ଦେଖିବା, ବାପା ସେ ଜାଗା ସଫାସଫି କରୁଛନ୍ତି। ତ ଚାଲନ୍ତୁ ଦେଖିବା କେଉଁଠି ରୋଷେଇ ହେଉଛି ଆଉ ସ୍ପେଶାଲ ଗେଷ୍ଟ କିଏ ଆସୁଛନ୍ତି। ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍। ଚାଲନ୍ତୁ ଯିବା ଆଉ ଦେଖିବା କେଉଁ ଜାଗାରେ ହେଉଛି। ତାପରେ ମା ସବୁ ଘରେ ସବୁ ଜିନିଷ ସବୁ ନେଇକି ବାହାରକୁ ନେଇକି ଯାଉଛି। ଚାଲନ୍ତୁ ଦେଖିବା ଆଉ ସ୍ପେଶାଲ ଲୋକ କିଏ। ଚାଲନ୍ତୁ ଦେଖିବା ବାହାରେ କ'ଣ କେଉଁ ସାଇଡ଼୍ରେ ହେଉଛି, ମୁଁ ବି ଜାଣିନି। ଏଇ ସାଇଡ଼୍ରେ ହେଉଛି ସଫାସଫି। ବାପା ଏବେ ଟିକେ ସଫାସଫି କରୁଛନ୍ତି। ତାପରେ କେଉଁଠି ଆମର ରୋଷେଇ ହେବ? ଏଇଠି। ଚାଲନ୍ତୁ ଦେଖିବା। ଆଚ୍ଛା, ରୋଷେଇ ଏଇଠି ହେବ। ଦେଖିପାରୁଥିବେ, ଏଇସବୁ ଜିନିଷ ଆସିକି ରହିଗଲାଣି ଅଲରେଡ଼ି। ତ ରୋଷେଇ ଏଇଠି ହେବ। ତ ଚାଲନ୍ତୁ ଦେଖିବା। ଏପଟେ କାଠ ଫାଠ ସବୁ ରହିଛି। ତ ଆଜି ଚୁଲିରେ ରୋଷେଇ ହେବ। ଏଇଟା ସିମେଣ୍ଟ ଚୁଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ହେଉଛି। ଏଇଠି ରୋଷେଇ ହେବ। କାଠ ଜାଳ ସବୁ ରେଡ଼ି ଅଛି। ବାପା ପୁରା ଜାଗାଟା ପୁରା ପରିଷ୍କାର କରିଦେଲେ। ଚାଲନ୍ତୁ, ଏବେ ସବୁ କଟାକଟି ହେଇକି ରେଡ଼ି ହେଉଛି। ରୋଷେଇ ହେବ ବୋଲି କଟାକଟି ହେଉଛି। ଏବେ ସବୁ ପ୍ରସ୍ତୁତି କରାହେଉଛି, ମାନେ ରେଡ଼ି କରାହେଇକି ରଖାହେଉଛି। ଡାଇରେକ୍ଟ କଢ଼ା ବସିଛି, ହବ, ଖିଆଯିବ। ଆଉ ଏଠି ଆମର ବିଲେଇ ମାଉସୀ ବସି ଯାଇଛନ୍ତି। ଖାଇବାକୁ ଏଇଠି ମୁଢ଼ି ଦିଆହେଇଥିଲା, ଖାଇ ଏତିକି ଖାଇକି ରଖିଛି। ଆଉ ଜଣେ କାଇଁ? ଆଉ ଜଣେ ତାର ଗୋଟେ ମିତ୍ର ଅଛି ଏପଟେ, ଏଇ ଏପଟେ ବସିଛି ମିତ୍ର। ଲୁଚିଛି ଲୁଚିଛି। ଏଇ ବାବା, ଏମାନେ ଯୋଉ ଖେଳ ଏମାନଙ୍କର, ବାବା, ପୁରା ମାରପିଟ, ଦି ଜଣ ଯାକ ଝଗଡ଼ା ଲାଗିଛି। ଚୁଲି ଜଳିଲା ଆଉ କଢ଼ା ବସିଲା। ଏଇଟା ଛୋଟ କଢ଼ା ଚଳିବନି, ତ ଘୁଞ୍ଚା ହେଲା। ଏବେ ବଡ଼ କଢ଼ା। ଆଉ ଏବେ ଛୁଆ ପା ଆସିକି ପହଞ୍ଚିଗଲେ, ଗୋଟେ ଅତିଥି, ଆଉ ଜଣେ ସ୍ପେଶାଲ ଆସୁଛନ୍ତି, ଗେଟ୍ ପାଖରେ ପହଞ୍ଚିଛନ୍ତି। ଚାଲନ୍ତୁ।
ସେଇଟାର ସ୍କୁଟିର ଅଛି ହେଲମେଟ।
ଚୁଲି ଜଳି, ନିଆଁ ଲାଗିଲା, ଚୁଲି ଜଳିଲା, ତ କଢ଼ା ବସିଛି। ଏବେ କ'ଣ ରୋଷେଇ ହବ ଚାଲନ୍ତୁ। ହଁ।
ମୋଟା ମୋଟା କାଠ ହେଲେ ଭଲ।
ମୋଟା ମୋଟା କାଠ, ତୁ ଗାଁରେ ଅଛୁ ତ ତୋତେ ମୋଟା ମୋଟା କାଠ ଆଣିକି ଦେବେ। ଯେତିକି ଏଇ ଏପଟୁ ଯେତିକି ଖୁଣ୍ଟି ଖୁଣ୍ଟି ଯେତିକି ପାଇଛି ସେତିକି ଜଳା ହଉଛି। ତୁ ମୋଟା କାଠ କୋଉଠୁ ଆଣିବୁ?
ସେପଟେ ପଡୁଛି।
ହଁ ନା, ସେପଟେ ଦେଖିପାରୁଥିବେ, ବାପା ବକ୍ସ ଆଣି ପୁରା ରେଡ଼ି କରିଦେଇଛନ୍ତି ଗୀତ ବାଜିବ ବୋଲି। ତ ଆମର ଗୋଟେ ଛୋଟ ଫ୍ୟାମିଲି, ଛୋଟ ପାର୍ଟି, ଫ୍ୟାମିଲିର ଛୋଟ ପାର୍ଟି ହବ। ତେଲ ପଡ଼ିଗଲା। ଦେଖିପାରୁଥିବେ, ଆଗେ ମାଂସକୁ କଷା ହେଲା ନା କ'ଣ? ମାଂସକୁ ଭଜା ହେଲା, ଚିକେନକୁ ଭଜା ହେଲା, ତାପରେ ଯାଇ ମସଲାଟା ନ୍ୟୁ ଷ୍ଟାଇଲ୍। ପିଆଜ ଭଜା ହେଲା।
ତାପରେ ଧନିଆ ପତ୍ର ପଡ଼ିବ।
ତାପରେ ଧନିଆ ପତ୍ର କୁହନ୍ତୁ।
ଆଗେ ପିଆଜ ପଡ଼ିବ। ପିଆଜ ପଡ଼ି ସାରିଲା ପରେ ଟିକେ ମଉଳି ଆସିବ, ତାପରେ ଧନିଆ ପତ୍ର ପଡ଼ିବ। ଧନିଆ ପତ୍ର ପଡ଼ି ସାରିଲା ପରେ ସେ ଟିକେ ଫ୍ରାଏ ହବ। ମାନେ ଅଳ୍ପ ଫ୍ରାଏ ହବ, ବେଶୀ ଫ୍ରାଏ ହବନି। ତାପରେ ଚିକେନ ଗୋଳା ହେଇକି ଥିବ, ସୋରିଷ ତେଲ ପଡ଼ିଥିବ, କଞ୍ଚା ସୋରିଷ ତେଲ, ଆଉ ତାପରେ ପଡ଼ିଥିବ ହଳଦୀ ଗୁଣ୍ଡ, ଟିକେ ଲୁଣ ଦିଆ ହେଇକି ତାକୁ ଭଲ ରକମ ପୁରା ଏକଦମ ଚକଟି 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 ପୁରା ଏକଦମ ତାର ପୁରା ଏକଦମ ମାନେ ଜୁସ୍ ବାହାର କରାଯିବ ତାକୁ।
ଚକଟି ଚକଟି ଚକଟି।
ମେନ୍ ହେଲା ଚକୁଟା। ଚକୁଟା ହେଇକି ତାକୁ ପୁରା ପୁଣି କଢ଼ାରେ ଢଳାଯିବ। ଢଳା ହେଇସାରିଲା ପରେ ତାକୁ କଷା ହବ। ଆଉ ତାପରେ ଯାଇକି ଅଦା ପଡ଼ିବ, ରସୁଣ ପଡ଼ିବ, ତାପରେ ତାପରେ ଖାଇଲା ପରେ ତ ଜାଣିପାରିବ।
ସବୁ ପେଷ୍ଟ ପଡ଼ିବ। ବାପା ଏମିତିଆ କରୁଛନ୍ତି ଆଉ ପୁରା ସପ ପକେଇ ବସି ଯାଇଛନ୍ତି। ଏଠି ରୋଷେଇ ଚାଲିଛି। ଏଠି ବାପା ସେଠି ସପ ପକେଇ ବସି ଯାଇଛନ୍ତି, ବାସ୍ନା ଶୁଙ୍ଘୁଛନ୍ତି।
ଦେଶୀ କୁକୁଡ଼ା ଏଇ ଟାଇପର ରନ୍ଧାଯାଏ। ଆଉ ବ୍ରଏଲର ହେଲେ ତ ସେ ତ ଖାଲି
ଆଉ ଶୁଙ୍ଘି କ'ଣ ଜାଣିଲୁ? ହେବି
କଢ଼ା ପୁରା।
ପୁରା କଢ଼ା। ଜ୍ୱାଇଁ ପାଖରୁ ଶିଖି ଯାଇଛନ୍ତି କଢ଼ା।
ପୁରା କଢ଼ା।
ତ ଏମିତି ସବୁ ରୋଷେଇ ଚାଲିଛି, ଆଉ ହେଲା ଟାଇମ୍ରେ ଆମେ ଦେଖେଇବା। ଖାଇବା କଦଳୀ ପତ୍ର, କଦଳୀ ପତ୍ରରେ ଖାଇବା।
କଦଳୀ ପତ୍ର ତ ନାହିଁ, କୋଉଠୁ ଆଣିବା?
ହେଇବା
ଓହୋ।
କଦଳୀ ପତ୍ର ନାହିଁ, ମାନେ ଚାନ୍ଦିପୁର ଭିତରେ କଦଳୀ ପତ୍ର ୟାର ଅଭାବ। କହୁଛି କଦଳୀ ପତ୍ର ନାହିଁ, ଚାରିଆଡ଼େ ବୁଲି ଆସିବେ, ସବୁଆଡ଼େ କଦଳୀ ଗଛ, କଦଳୀ ଗଛ, ନଡ଼ିଆ ଗଛ, ସେଇଟାରେ ମୋ ମାର କଦଳୀ ପତ୍ର ନାହିଁ।
ହଉ, ବନ୍ଦ କର।
ଚାଲନ୍ତୁ ଦେଖିବା ଆଗକୁ କ'ଣ ପ୍ରସ୍ତୁତି ହେଉଛି। ଦେଖିପାରୁଥିବେ, ମୁଁ ପୁରା ଗାଧେଇକି ଏବେ ପୁରା ଫ୍ରେଶ୍ ହେଇଛି, ରେଡ଼ି ହେଇଛି। ତ ସେଇ ଭିତରେ କ'ଣ ସବୁ ରୋଷେଇ ଚାଲିଛି ମୁଁ ତ ଜାଣିନାହିଁ। ତ ଚାଲନ୍ତୁ ଏବେ ଦେଖିବା କ'ଣ ରୋଷେଇ ଚାଲିଛି ଆଉ କେତେ ବାଟ ଗଲାଣି ରୋଷେଇ। ତ ଚାଲନ୍ତୁ ଏବେ ଦେଖିବା କ'ଣ ରୋଷେଇ ଚାଲିଛି। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲାଣି। ଦେଖିପାରୁଥିବେ ତ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା କ'ଣ କେତେ ବାଟ ରୋଷେଇ କେତେ ବାଟ ଗଲା। ତ ଚାଲନ୍ତୁ ଦେଖିବା। ଏଠି ଚିକେନ ହେଇକି ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମା, ଟିକେ ଉଠେଇ ଦେଖା ତ ଚିକେନଟା।
ନା ନା, ଉଠେଇ ହବନି, ହେଠି ଉଠେଇ ହବନି।
ସେଠି ଗରମ ମସଲା ପଡିଛି, ସବୁ ପଡିଛି, ଯାହା ଖାଇଲା ବେଳେ ଉଠା ହବ।
ଆଚ୍ଛା, ଏଠି ଆଉ ଉଠେଇ ହବନି, ଖାଇଲା ବେଳେ ଦେଖିବେ।
ଖାଇଲା ବେଳେ ଦେଖ।
ଆଉ ଏଟା ହଉଛି ଚିକେନ ପକୋଡ଼ା, ଭାତ ହଉଛି ଆଉ ହେଇକି ଏବେ
ଚିକେନ ପକୋଡ଼ା।
ବାହାରେ ବାହାରେ ରୋଷେଇ ହଉଛି।
ଜୟ ମାତା।
ଦେଖିପାରୁଥିବେ ଚିକେନ ପକୋଡ଼ା ହେଇସାରିଛି।
ଭାତ କିନ୍ତୁ ଆଇଁଷ ହେଇଯାଇଛି, ରଖିଦେଇଛି, ଆଇଁଷ ହେଇଛି ତ।
ବାସ୍ ବାସ୍, ଧୋଇବୁ ଏଟା ଧୋଇବୁ।
କାଲି ଆଜି ତ ଖାଇଦବ, କାଲିକା ପାଇଁ ଖାଇବନି।
ହଁ।
ହଁ, ଦେଖିପାରୁଥିବେ ଏବେ
ବିଲ୍ ବାଲା ଆସିନା।
ହଁ।
ଏଇଠି ଆମେ ଫିଷ୍ଟ କରିଛେ। ତ ଦେଖିପାରୁଥିବେ, ଏଇ ସବୁ ହେଇକି ପୁରା ଏବେ ରେଡ଼ି ହେଇଯାଇଛି। ତ ଏବେ ଖାଲି ଖାଇବାର ବାକି ଅଛି।
ଦେଶୀ ଚିକେନ ଫିଷ୍ଟ,
ତ ଚାଲନ୍ତୁ ଦେଖିବା ତାପରେ କ'ଣ ହଉଛି।
ଦେଶୀ ଚିକେନ ଫିଷ୍ଟ।
ଚାଲନ୍ତୁ ଦେଖିବା ତାପରେ କଣ ହଉଛି ଖାଇବା।
ଏଇ ବା ଏଇ।
ଭିଡ଼ିଓ କଲେ ବି ଦେଖା ଚାଲିଛି।
ତରକାରୀ ରନ୍ଧା ସଇଲାଣି।
ଦେଖିପାରୁଥିବେ, ଏବେ ତ ଚିକେନ ନେଇ ଆସିଲି। ତ ଏବେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ତଳେ ବସିବା କିନ୍ତୁ ଖରାରେ ବସିବା।
ଆଉ ଏବେ ତା ଛୁଆକୁ ଦେଖିପାରିବେ କେମିତି ହେଇଛି, କ୍ୟୁଟ୍ କ୍ୟୁଟ୍ ଦିଟା।
ନେଖା।
ମାମା ଫାଇନାଲି ନେଇ ଆସିଲା, ମୁଁ ଖାଇସାରିଛି, ତୁ ଖା।
କଷା ଏଇ ଖାଇସାରିଛ ତ?
ମୁଁ ଖାଲି ଗୋଟେ ଟେଷ୍ଟ କରିଛି ଖାଲି।
ତ
ହେ ୟୁ, ଦେଖନ୍ତୁ ଏଠି ସମସ୍ତେ।
ଟେଷ୍ଟ କରିବା, କହିବି କେମିତି ଲାଗୁଛି।
ହଉ, ତମ ରନ୍ଧା ସଇଲାଣି? ଏଇଠି ଏ
ବହୁତ ହିଁ ଭଲ ଟେଷ୍ଟ ଅଛି। ଟିକେ ଲୁଣ କମିଗଲା ବୋଧେ ନା?
ମାଂସ ଭିତରେ
ଆଉ ଟିକେ। ହଉ।
ସିଷ୍ଟମଟା ହେଲା, ମୋ ହାତଟା ଧୋଇନି, ସବୁ ବିଲେଇ ହାତ ହେଇଛି।
ତ ବହୁତ ଟେଷ୍ଟ ଲାଗୁଛି। ଟିକେ ଲୁଣ ସର୍ଟ ଅଛି, ଲୁଣ ପକେଇଦେଲେ ବି ହେଇଯିବ।
ପାଣି ବୋତଲ ଆଣିନ ନା ବେ?
ଚାଲନ୍ତୁ
ନା,
ଏଟା କଣ?
ପୁରା
କଣ କହିମି, ଏଇଠି ରାନ୍ଧା ସଇଲା, ଏଇଠି ଖାଇଦେଇକି ଏଇଠି ପଳେଇଯିବ।
ଏଟା କଣ?
ଏକୁ ଚିକେନ ଦେଲେ ଇଏ ଖାଇବ ନାହିଁ। ଧର, ଚିକେନ ଖାଇବୁନୁ?
ନା, ସେ ଖାଇବ।
ହଁ।
ମେ ମେ କାଇଁ ହଉଛୁ?
ପୁରା ବବାଲ ହେଇଛି।
ଆସିକି ପଚାରୁଛନ୍ତି କଣ ଆଜି, ମୁଁ କହିଲି ଫିଷ୍ଟ ହଉଛି।
ଗରମ ମସଲା ଲାଷ୍ଟକୁ, ଗରମ ମସଲା ଆଉ ଜିରା ଆଉ ଲଙ୍କାକୁ ଯୋଉ ଗୁଣ୍ଡ କରି ପଡିଲା, ପୁରା ଟେଷ୍ଟଟା ପୁରା ଚେଞ୍ଜ କରିଦଉଛି।
ଏଇ ବକ୍ସ ବାଜୁଥିଲା ବା, ବକ୍ସ ବାଜୁଥିଲା, ବନ୍ଦ କରିଦେଇଛି।
ଭିଡ଼ିଓଟା ହବ ବୋଲି ବକ୍ସଟା ବନ୍ଦ କରାହେଇଛି। ଆପଣମାନେ ଜାଣିପାରୁଥିବେ କାହିଁକି ବକ୍ସ ବନ୍ଦ କରାହେଇଛି, କାରଣ କପିରାଇଟ୍ ହେଇଯିବ ଭିଡ଼ିଓର, ତ ସେଥିପାଇଁ ବକ୍ସଟା ବନ୍ଦ ରଖାଯାଏ।
ହଁ।
ତ ଏଇଟାର ମାଆକୁ ଧନ୍ୟବାଦ ଦେବା କଥା। Thank you ମା, ବହୁତ ଟେଷ୍ଟ ହେଇଛି, କିନ୍ତୁ ଟିକେ ଲୁଣ ସର୍ଟ ଅଛି, ଆପଣ ଟିକେ ଲୁଣ ପକେଇଦେବେ।
ଝୋଳର ଲୁଣ ଠିକ ଅଛି, ମାଂସ ଭିତରେ ଲୁଣ କମ।
ପାରୁଥିବେ, ଏବେ କଦଳୀ ପତ୍ର ପୁରା ଆସିକି ରେଡି ହେଇଯାଇଛି, ଆଉ ଖାଲି ଖାଇବା।
ଓ, ଆମର ଖାଇସାରିଲେ ଆସିବ।
କଦଳୀ ପତ୍ରର ପଡ଼ିବ, ତାପରେ ଖିଆଯିବ। ପୁରା ଗୋଟେ ଲଙ୍ଗ ପଡ଼ିବ, ଯେମିତି ସମସ୍ତେ ମିଶିକି ଖାଇପାରିବା। ତ ଦେଖିପାରୁଥିବେ କଦଳୀ ପତ୍ର,
ଏଇଟା ଇଏ ହଉନି ବେ, ଏ ଦେଲେନି।
ଟିକେ ପକା।
ଚିକେନ ପକୋଡ଼ା। ତ ଚିକେନ ତ ମାଛ ଆଉ ଚିକେନ ତରକାରୀ, ଚିକେନ ପକୋଡ଼ା ସବୁ ତ ହେଇଗଲା।
ଟିକେ ଧୋଇ ସାରିଲାଣି ବାପା।
ଏବେ ହଉଛି ଭଜା, ଆଳୁ ଭଜା ହବ।
ହଁ,
ପୁଣି ଇଏ ପୁଣି ଭାଜୁଛି
ଏ ବାପା ଉଠେଇ ଦେଲୁ।
ମା। ସେପଟେ ମା ପତ୍ର ଦଉଛି, ଏପଟେ ବାପା ପତ୍ର ଦଉଛନ୍ତି। ତ ଦେଖିବା ଆମେ କାହା ପତ୍ରରେ ଖାଇବା। ଯୋଉ ପତ୍ରଟା ଭଲ ଦେଖାହବ ସେଇ ପତ୍ରରେ ଆମେ ଖାଇବା। ତ ସେଥିପାଇଁ କମ୍ପିଟିସନ ଲାଗିଛି, ଦେଖିବା କିଏ ଜିତୁଛି ପତ୍ର ଧୁଆର, କାହା ପତ୍ର ଫ୍ରେଶ ହଉଛି, ଏଇ ପତ୍ର ନା ସେ ପତ୍ର।
ତା ପତ୍ର।
ସେଥିପାଇଁ ମୋ ମା ତାର ଘଷି ଘଷି ଦଉଛି, ଲାଷ୍ଟକୁ ସର୍ଫ ଆଣି ଧୋଇଲେ।
ନାଇଁ।
ଏଇ ଏପଟେ ବାପା ପୁରା ପକେଇଦେଲେ, ବାସ୍ ଏବେ ବସି ପଡ଼ିବେ ପୁରା ଶାନ୍ତିରୁ, ମନ ଶାନ୍ତି କରି ବାପା ଧୋଇବେ। ଦେଖ ଟିକେ ବାପା ଜିତିବେ ବୋଲି କେମିତି ଧୋଉଛନ୍ତି।
ବାପା କିନ୍ତୁ ଆଇଡିଆ କରିଛନ୍ତି, ତଳେ ପକେଇଦେବେ।
ତଳେ ପକେଇ ଦେଇକି ଧୋଇଲେ ତୋର ତ ହବନି।
କିନ୍ତୁ ତୋର ତ ହବନି।
ତାର ବାପାଟା ଏଇ ପତ୍ର ଏଇ ଜାଗାରେ କଳା ପଡ଼ିଯାଇଛି। ଏଇ ଦେଖ, ଏ ମା, ଏଇ ପତ୍ର ଧୋଇଛୁ ନା? ହେଇ ଦେଖ,
ନେ ଧୋଇ ଦେ।
ଦେଖ।
ତତେ ଦେଖା।
ହେଇ ଦେଖ ନା, ପୁରା କଳା। ବାପା, ଏଇଟା ଟିକେ ଭଲସେ ଧୁଅ। ଏଇ ଦେଖ ଦେଇ ମା ପତ୍ର ଧୋଉଛି।
ନେ ନେ ଦେଇଦେବୁ।
କମ୍ପିଟିସନ କରିକି ହାରିଗଲା।
ନେ ନେ ନେ।
ମଦର ଟେରେସା ହାରିଗଲେ, ଏବେ ଫାଦର ଟେରେସା ଜିତିଗଲେ। ଏମିତି କର, ଦେନେ ପତ୍ରଟା ଛାଡ଼ିବ।
ଝୁରି ଭଜା କଲା ନା?
ତ ଏପଟେ ଏ ପତ୍ର ରୋଷେଇ ଚାଲିଛି। ନିରମ ଖାଇବୁ? ନିରମ ଖାଇବୁ?
ଭାତ
ଖାଇବୁ?
ର। ଆଳୁ ଭଜା ତାର ବିଧି ହୋଇ ପଡିଛି।
ଖାଇବୁ ନିରମ?
ଖାଲି ତ ବାପା କହିଲେ ଆଳୁ ଭଜା, ଆଳୁ ଭଜା ଖୋଜୁବି।
ଛୁଆ ପା ଆସିଗଲେ ଏବେ। ଆସ ଆସ, ତମକୁ ୱେଟ୍ କରାହେଇଥିଲା।
ଏଇ ଜିରା ଗୁଡା ତ ବାପାର ପକା।
ପୁରା ସ୍ଲୋ ମୋସନ, ସ୍ଲୋଲି ସ୍ଲୋଲି,
ଦେଖ ତାକୁ ଦେଖ।
ପୁରା ସ୍ଲୋ ମୋସନରେ ଆସୁଛନ୍ତି।
ହାତ କରୁନୁ।
କାହାକୁ ଅନେଇବେ ବୁଝିପାରୁନାହାନ୍ତି। ସେଠି ଗୋଟେ, ଏଠି ଗୋଟେ ବ୍ଲଗର, ଏଠି ମୁଁ ଗୋଟେ ବ୍ଲଗର।
ସନ୍ଧ୍ୟା ନବ କି
ସେ ଅନେଇବେ କାହାକୁ?
ସନ୍ଧ୍ୟା।
ହେଇ ହେଇ ଚାଲ।
ଏଠି ଆଉ କିଏ ଖାଇବ? ଆଉ ଜଣେ ଖାଇବ।
ଭଜା ବି ମସ୍ତ ହେଇଛି। ହୁଁ।
କାର ବାଜୁଛି?
ବିରିୟାନୀ।
ମୋ ବାପା ଭାତକୁ ବିରିୟାନୀ କରିସାରିଲେଣି।
ଲୁଣ ପକେଇଛ ନା?
ଟମାଟୋ ରଖିଦେ ଗୋଟେ ଜାଗାରେ, ସାଲାଡ କାକୁଡ଼ି ରଖିଦେ ଗୋଟେ ଜାଗାରେ।
ଭାତ ଦେଖିପାରୁଥିବେ, ଭାତର ଏବେ ଲଙ୍ଗ ଚାଲିଛି, ଲମ୍ବା ଲାଇନ ଚାଲିଛି ଭାତର।
ଲୁଣ ପକେଇଛ ନା?
ତ ଛୁଆ ବସି ପଡ ଏଥର।
ଲୁଣ ପକେଇଲି ପୁରା, ଆଉ କେହି ରଙ୍ଗ ପକେଇବି?
କିଏ ଜାଣେ ତମର ପକେଇଛ ନା?
ଖାଇଚାଲ, ଖାଇଚାଲ।
ଖାଇବା ଏବେ ଛୁଆ ଷ୍ଟାର୍ଟ କର।
ମସ୍ତ ହେଇଛି।
କହ ଟିକେ ତ ପୁଅ। ର ର, ମୁଁ ଏପଟେ ବସିଛି, ଛୁଆପା ସେଠି ବସିଲେ, ଏଇଠି ମାମା ବସିବ।
ଆଉ ଦେଶୀ ଚିକେନ ହେଇଛି, ଦେଖିଲା ଚନ୍ଦନ ଦେଖ।
ଆମର ବସି ହେଇছে ପୁରା ଲାଇନ, ସେପଟେ 3, ଏପଟେ 2, 5 ଜଣ ଆମର ବସି ହେଇছে।
ଆମର ଆଜି ନୂଆ ବର୍ଷ।
ଆମର ଏବେ ଖାଇବା ଷ୍ଟାର୍ଟ ହବ। ଖାଅ।
କାହିଁ ଆମ ମୁହଁ ଦେଖୁନୁ।
ମାମା।
ହଁ, ସୁପର ଡୁପର। ଆମର ମକର ସଂକ୍ରାନ୍ତି ଆଜି ପାଳିଲେ। କାଲି ତ ଗୋଟେ ବାର ଥିଲା।
ହଁ, ସେଇଟା ଏଇ ବ୍ଲୁଟା।
କଣ ଖାଇବେ ବି ବାଛିକି ଖାଉଛନ୍ତି ଛୁଆ।
ଏ ଖାଲି ଛୋଟିଆ ବାଟିଟା। ହଁ।
ଦିଅର ଭାଉଜ ଖୁଆଖୁଇ ହଉଛନ୍ତି।
ହୁଁ,
କେମିତି ଲାଗିଲା? କେମିତି ଲାଗିଲା ଭାଉଜ ଖୁଆଟା?
ହୁଁ।
ବହୁତ ଟେଷ୍ଟ ଲାଗିଲା।
ଏଇନା ବିରିୟାନୀ ଭଳିଆ ହେଇଛି ଆଇଟମ୍, ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲର ଖିଆ ହଉଛି, ଲମ୍ବାରେ ରଖି ଷ୍ଟପ୍ ହଉଛି, ଖାଇ ଖାଇକି ଦେଖିବା।
ନା।
ଖାଇବା କମ୍ପ୍ଲିଟ୍ ହେଇଯାଉ, ଆପଣମାନେ ଦେଖିବେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ।
କଣ ବେ?
ନାଇଁ ନାଇଁ।
ତ ଦେଖିପାରୁଥିବେ, ଆମର ଖାଇବା ପୁରା କମ୍ପ୍ଲିଟ୍ ହେଇଛି।
ସତଲ।
ଏବେ ଖାଲି ରହିଛି ପତ୍ର, ପୁରା ସଜା ହେଇକି
ଓହୋ, ଇଏ କିଏ କନା ଖୁସିର।
କୋଉ କ୍ଲାସ ପଢୁଛୁ?
ପତ୍ର ରହିଛି। ଯେତେ ଟାଇମର
ଓହୋ ହଁ।
ଚତୁର୍ଥ।
ଯେତେବେଳେ ଟାଇମର ଆମର ଯେତେବେଳେ ଖିଆ ହଉଥିଲା, ସେତେ ଟାଇମରେ ଆପଣମାନେ ଦେଖିପାରିଲେ କେତେ ବଡ଼ ବଡ଼।
ବନାନ କରନି। ଚ କୁତୁରୁ କାଳିଆ ଥ।
ତ ମାକୁ କହ ଚତୁର୍ଥ ବନାନ କରିଦବ।
ଚତୁର୍ଥ ବନାନ କର।
ଚତୁର୍ଥ ଚ କୁତୁରୁ କାଳିଆ ଥ।
ତରସୁ।
ତର ହସଉ। ଦେଖିପାରୁଥିବେ ଖାଇବା ଅଛି,
ଅବସ୍ଥା ବ୍ୟବସ୍ଥା ହେଇଯାଇଛି।
ଖାଲି କଣ୍ଟା ଚୁପରା ଏଗୁଡ଼ା ସବୁ ଅଛି।
ଅଗଷ୍ଟ 15 କେତେ ତାରିଖ?
ହଁ, ତୁ ଯେତେବେଳେ ଜନ୍ମ ହେଇଥିଲୁ।
ଅଗଷ୍ଟ 15।
ଜାନୁଆରୀ 25 ତାରିଖ।
ଅଗଷ୍ଟ ନାଇଁ, ଜାନୁଆରୀ 26 କେତେ ତାରିଖ? ଜାନୁଆରୀ 26, ଜାନୁଆରୀ 26 7 ତାରିଖ। କୋଉ ମାସରେ ପଡେ? 8 ମାସିଆରେ ପଡେ।
ଚତୁର୍ଥ ବନାମ କଣ କରେ?
ଆରେ 8 ମାସିଆର ମାନେ ସେଟା ଗୋଟେ ମାସ ଅଛି। ହଁ, ଆମର ଅଛି ସେ କୁତୁରୁ କାଳିଆ ଥ।
ଖାଇବା ଟାଇମର ଖାଇବା ତ ସରିଗଲା, ଏମିତି ମଜାମସ୍ତି। କେତିକି ବଳିଲା? ଏତିକି ଟିକେ ବଳିଛି। ରାତିର ମାଂସ ମୁଢ଼ି, ବାରିପଦା ଖାଦ୍ୟ, ମାଂସ ମୁଢ଼ି ଖାଇବା। ତ ଚାଲନ୍ତୁ, ଏବେ ଟିକେ ଉଠା ଉଠି କରିଦେଇକି ତାପରେ କ'ଣ କରୁଛେ।
ବହୁତ ଜୋର ଉଠି କିନ୍ତୁ ଯାଇପାରିବିନି।
ତ ଆପଣମାନେ ଭିଡ଼ିଓଟିକୁ ଦେଖିଲେ ତ, ମାନେ ବସିକି ଖାଇକି ଉଠିତେ ଉଠିତେ ଟାଇମ୍ ହେଇଗଲାଣି 3:30। ତ ଏବେ ଟିକେ ହାଲକା ଖାଲି ଏପଟ ସେପଟ ଖାଲି ଗଡ଼ି ପଡ଼ିବା, ଆଉ ତା ଟିକେ ଥଣ୍ଡା ଫଣ୍ଡା ଟିକେ ପିଇଦେଲେ ଟିକେ ଶାନ୍ତି ଲାଗିବ, ରିଲାକ୍ସ ଲାଗିବ। ତ ସେଥିପାଇଁ ଟିକେ କ'ଣ ପିଆ ପିଇ କରିଦେଲେ ତାପରେ ହାଲକା ଟିକେ ଖାଲି ଗଡ଼ି ପଡ଼ିବା। 3ଟା ବାଜିଲାଣି, 3:30 ହେଲାଣି। ତ ସେଥିପାଇଁ ଭିଡ଼ିଓଟିକୁ ଏବେ ଏଣ୍ଡ କରିବା। ଆଉ ରାତିରେ ତ ଯେଉଁ ଚିକେନ୍ ରହିଲା, ରାତିରେ ତାକୁ ଚିକେନ୍ ମୁଢ଼ି ଖାଇଦେବା, ବାରିପଦା ଷ୍ଟାଇଲ୍। ତ ଚାଲନ୍ତୁ, ଏବେ ଟିକେ ଯଦି ମୋ ଚ୍ୟାନେଲଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆମର ତ ମକର ଏମିତି ପାଳିଲେ, ଆଉ ଆପଣମାନଙ୍କର ମକର କେମିତି ପାଳିଲେ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ସେତେ।